କ'ଣ ନମନ? ଆଉ ପଢୁଛ ନା? କିଏ କ୍ଲାସ୍ ହେଲା? ତୁ ମୋର ବାଦ୍ରି ଏଇ ବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆସିଗଲେ ଆଉ ଗୋଟେ ବ୍ଲଗ୍ରେ। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଛି। ଆଉ ଆପଣମାନେ ଗେସ୍ କରନ୍ତୁ କୁଆଡ଼େ ଯାଉଛୁ। ନା ସରି, ହଁ, ଗେସ୍ ବି କରନ୍ତୁ, ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ମଧ୍ୟ ରହିଛି। ତ କୁଆଡ଼େ ଯାଉଛୁ? ତ ଆପଣମାନେ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାପରେ ଆମେ ଯେଉଁ ଅଛି ଆପଣମାନଙ୍କ ପାଇଁ ଗୋଟେ ଗିଫ୍ଟ, ସେ ଗିଫ୍ଟ ବି ଦେଖିବା କ'ଣ। ତ ଚାଲନ୍ତୁ ଯିବା। ଆଉ ଆପଣମାନେ ସେତିକି ସମୟ ଭିତରେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆଜି ଆସିଥିଲୁ କି ଟିକେ ଭାଇଙ୍କ ଦୋକାନ। ଆପଣମାନଙ୍କୁ କହିଥିଲି କ'ଣ, ଗେସ୍ କରନ୍ତୁ। ଆଉ ତ ଫାଇନାଲି ଭାଇଙ୍କ ଦୋକାନରେ ପହଞ୍ଚିକି ମୋ ମମି ଆଗ ମକା ଟେଷ୍ଟ କରିଥିଲି। ମମି, ମକା କେମିତି ଲାଗୁଛି?
ବହୁତ ଟେଷ୍ଟ।
ଆଉ ତାଙ୍କ କଥାର ଟେଷ୍ଟ କେତେ?
ବ୍ୟୁଟିଫୁଲ୍।
ବ୍ୟୁଟିଫୁଲ୍। ହଉ, ତ ମୁଁ ଆପଣମାନଙ୍କୁ ଟିକେ ଭାଇଙ୍କୁ ଦେଖାଉଛି। ତ ଏ ହେଉଛି ସେଇ FM road ଆଉ ଇଏ ତାଙ୍କ ଦୋକାନ। ତ ଭାଇ ସାମ୍ନାରେ ତାଙ୍କ କିଛି ଫ୍ରେଣ୍ଡସ୍ ମାନେ ଆସିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ଚାଲିଛି। ତ ଚାଲନ୍ତୁ ଭାଇଙ୍କୁ କିଛି ପଚାରିବା। ଆଉ ତ ଚାଲନ୍ତୁ। ଭାଇ, ଯେଉଁ ୟୁଟ୍ୟୁବରେ କହୁଥିଲେ କି ଆଉ ଭିଡ଼ିଓ ଆସିବନି, କ'ଣ ପାଇଁ?
ଦେଖନ୍ତୁ, ମୁଁ ଆଉ ଥରେ ବି ଆଜି ମୁଁ ସମସ୍ତଙ୍କୁ ଜଣାଇ ଦେଉଛି, ମୁଁ ସୋସିଆଲ ମିଡ଼ିଆ ଆସିଥିଲି ଆଜ୍ଞା ପଇସା ଇନକମ୍ କରିବା ପାଇଁ, ମୁଁ ଟୋଟାଲି ଆସିନଥିଲି। ଏବେ ଯାକ ବି ବହୁତ ଭାଇ ଭଉଣୀମାନେ ଭାବୁଥିବେ ତ ମୁଁ ବହୁତ ପଇସା ଇନକମ୍ କରୁଛି, କିନ୍ତୁ ମୁଁ ଏବେ ଯାକ ବି ଗୋଟେ ଟଙ୍କା ବି ମୁଁ ଇନକମ୍ କରିନାହିଁ। ତ ମୁଁ ସମାଜ ପାଇଁ ଆଜ୍ଞା ସୋସିଆଲ ମିଡ଼ିଆରେ ଏତେ ସାରା ଆଜ୍ଞା ଭଲ ପାଇବା ମିଳିଲା, ତ ମୁଁ ସମାଜ ପାଇଁ ଆଜ୍ଞା କିଛି କରିବାକୁ ଚାହୁଁଥିଲି। ତ ମୁଁ ଯଦି ଆଜ୍ଞା କରୁଛି, କିଛିଟା ଲୋକଙ୍କ ଦେହରୁ ସେଇଟା ଆଜ୍ଞା ମାନେ ଭଲ କାମ କଲେ ଯେମିତିକା ଖରାପ, ତ ସେଇଭଳିଆ କିଛିଟା ଲୋକଙ୍କ ଦେହରେ ଯାଉନି ହଁ। ତ ସେଇ ଲାଗି ଆଜ୍ଞା ସେ ବହୁତ କିଛି ଖରାପ କଥା କହୁଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି। ତ ସେଇ ଲାଗି ମୁଁ ଭାବିଛି ଦୂରେଇ ଯିବି ବୋଲି। କିନ୍ତୁ ଆପଣମାନେ ଏତେ ସାରା ଆଜ୍ଞା ଭଲ ପାଇବା ଦେଲେ, ମୋ ଭାଇ ଭଉଣୀମାନେ ଯେମିତି ତମେ ଆସିଲ ଦୋକାନ ପାଖକୁ, ପାର୍ସଲ ଲଙ୍କା ଦେବି ନା? ହଉ, ଦେଖିଲେ କେମିତିଆ ଭଲ ପାଇବା, ଏସବୁ ଭଲ ପାଇବା ମିଳିଲେ ମୁଁ ଯେମିତିଆ କହିଥିଲି ଦୂରେଇ ଯିବି, ପୁଣି ହେଉଛୁ ଆରମ୍ଭ କଲି ଭିଡ଼ିଓକୁ। ଦେଖିବା କ'ଣ ହେଉଛି। ବାସ୍ ଆପଣମାନଙ୍କ ଭଲ ପାଇବା ଥାଉ, ସୋସିଆଲ ମିଡ଼ିଆରେ ଏମିତି କାମ କରି ଚାଲି। ଟଙ୍କା ଦେବି।
ଫାଇନାଲି ଆମେ ବିକେ ଭାଇ ଦୋକାନରେ ପହଞ୍ଚିଗଲେ। ମକା ଟେଷ୍ଟ କଲୁ ଏବେ, ବଢ଼ିଆ, ବହୁତ ସୁନ୍ଦର ଲାଗିଲା। ତାପରେ ଇଚ୍ଛା ହେଲା ମକା ଗୋଟେ ଛଡ଼େଇକି ବିକେ ଭାଇଙ୍କୁ ଦେବା ପାଇଁ। ବିକେ ଭାଇ ତ ଏକଲା ବ୍ୟସ୍ତ ରହୁଛନ୍ତି ନା, ସେଥିପାଇଁ ମୁଁ ଗୋଟେ ମକା ତାଙ୍କୁ ଛଡ଼େଇକି ଦେଉଛି। କଷ୍ଟମର ମାନଙ୍କୁ ବିଦା କରିବେ ଏବଂ ମକା ସିଝେଇବେ। ଭାଇ ଦେଖନ୍ତୁ, ଫାଇନାଲି ମକା ମୁଁ ଛିଡ଼େଇଦେଲି, ମକା କାଢ଼ିଦେଲି।
ତ ଦେଖନ୍ତୁ, 6 ମାସ ତଳେ ମୁଁ ଆସିଥିଲି, ଟିକେ ଭାଇଙ୍କ ଦୋକାନ କେମିତି ଥିଲା, ଆଉ ଏବେ ଦେଖନ୍ତୁ କେତେ ସାରା ଦୋକାନ ସବୁ ହେଇଗଲାଣି ଏଇ ସାଇଡ଼୍ରେ। ତ ଏବେ ଦେଖନ୍ତୁ, ଲୋକ ଥିଲେ ତ ପଳେଇଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ବୁଲାବୁଲି କରିକି ଆସିଲ?
ହଁ।
ଭଉଣୀ ଆମର 2 ଦିନ ହେଲା ଆସିଲାଣି। ମୁଁ କିନ୍ତୁ ହେଉଛି ଟିକେ ସମୟ ଦେଇପାରୁନୁ, କିନ୍ତୁ ହେଉଛି ଭିଡ଼ିଓ କରିବା ପାଇଁ ବି ଆଜ୍ଞା ଟିକେ କହିପାରୁନୁ। ଆଜି ଏତେ ସମୟ ପରେ ଅପେକ୍ଷା କରି କରି ସାହସ ରଖିକି ଆସିଛନ୍ତି ହେଉଛି ଭିଡ଼ିଓ କରିବେ ବୋଲି। ମାନେ ଏତେ ସିଏ ଡରକୁର ଝିଅ। ଏ ତମକୁ ଏତେ ଡର ଲାଗୁଛି ନା?
ଡର ଲାଗୁନାହିଁ, ଡର ଲାଗୁନି ବା।
ଡର ଲାଗୁଛି ବୋଲି ଆଜି ମାଆଙ୍କୁ ବି ନେଇକି ଆସିଛନ୍ତି। ତାଙ୍କ ମା ଆହୁରି ତାଙ୍କୁ କହୁଛନ୍ତି, ଯା ତୁ ଆହୁରି କାହିଁକି ଡରୁଛି, ଯା ଭିଡ଼ିଓ କରିବୁ। ବହୁତ ଖୁସି ଲାଗିଲା ତାଙ୍କ ମାଆଙ୍କ ସହିତ ବି ମୁଁ ମିଶିକି ଯେ ଏତେ କନଫିଡେନ୍ସ ସେ ଦେଉଛନ୍ତି ତାଙ୍କ ନିଜ ଝିଅ ପାଇଁ। ଆଉ ଏଇଭଳିଆ ମା ସମସ୍ତଙ୍କୁ ମିଳୁ। ତ ଯେଉଁମାନେ ବି ଆଜ୍ଞା, ତମେ ଆଉ ଗୋଟେ କୁହ। କ'ଣ? ନମନ। ଆଉ ପଢୁଛ ନା? କିଏ କ୍ଲାସ୍ ହେଲା? ତୁ ମୋର ବାଦ୍ରି ଏଇ ବାହାଘର ଯାଇଥିଲ ନା? ଖାଇଲ କ'ଣ? ଏଟା କିଛି ନୁହେଁ। ତାର ଗୋଟେ ଭିଡ଼ିଓ ଗୋଟେ କରେ। ଆଉ ଏତେ ବଡ଼ ଛୁଆଟା ଏଇ ଆଙ୍ଗୁଳି ଖାଉଛି। ନା, ଆଜି ଛୁଆ ଗଲା, ଛୁଆ ସ୍କୁଲ ଯାଉଛି ନା?
ନା ଯାଉନୁ FM college?
ତ ଏବେ ମୋ ମମିର ଆଉ ମୋର ଚାଲିଛୁ ଘରକୁ। ତ ଏଇ ସେଇ FM college road. ତ ଆପଣମାନେ ବି ଥରେ ଥରେ ଟିକେ ଭାଇଙ୍କ ପାଖକୁ ଆସନ୍ତୁ ମକା ଖାଇବା ପାଇଁକି। ମମି ବି ଆସିଥିଲା ସାଙ୍ଗରେ ମୋ ସହ। ଚାଲନ୍ତୁ, ଏବେ ଘରକୁ ଯିବା। ଆର ପଟକୁ ଗାଡ଼ି ଆସୁଛି କେତେ ଦେଖିଲୁ। ଚାଲ। ଏଇ ହେପଟୁ ଆଇଲା ପୁଣି ବହୁତ। ଆପଣମାନେ ତ ଦେଖିଥିବେ, ମୁଁ ଡିକେ ଭାଇଙ୍କ ଦୋକାନକୁ ଯାଇଥିଲି। ଆଉ ଆପଣମାନେ ବି ଡିକେ ଭାଇଙ୍କ ଭିଡ଼ିଓ ଦେଖନ୍ତି କି ନାହିଁ, ନିହାତି କମେଣ୍ଟରେ କହିବେ। ଆଉ ସେ ତ ମକାରେ ଏତେ ସାରା ଭଲ ପାଇବା ଥିଲା ଯେ ମକା ତ ସରୁନଥିଲା। ତ ମକା ସହିତ ତାଙ୍କୁ ବି ଭଲ ପାଇବା ଦିଅନ୍ତୁ, ମୋତେ ବି ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ମୁଁ କହୁନି କି ମୋତେ ଦିଅନ୍ତୁ ବୋଲି ଏକା, ସମସ୍ତଙ୍କୁ ଦିଅନ୍ତୁ। ଆଉ ଆପଣମାନେ ବି ନିହାତି ଥରେ ଥରେ ଯାଇକି ଡିକେ ଭାଇଙ୍କ ଦୋକାନରେ ମକା ଟ୍ରାଏ କରନ୍ତୁ। ଆଉ ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଟାଟା।